କଣ ହେଲା? ତୁ ବି ସ୍କୁଲ ଯିବୁ, ତୁ ବି ପାଠ ପଢିବୁ। ହଁ, ଆଜି ତୋ ବାପା ଆସନ୍ତୁ, ମୁଁ ତାଙ୍କୁ କହିବି ତୁ ସ୍କୁଲ ଯିବୁ, ପାଠ ପଢିବୁ, ତୋର ବି କେତେ ସାଙ୍ଗ ହେବେ। ମା, ତୁ କେମିତି କହୁଛୁ କହିଲୁ? ତୁ ପାଠ ପଢିବୁ, ତୁ ବି ସ୍କୁଲ ଯିବୁ, ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି? ଏ ଜନ୍ମରେ ମତେ ଏତେ କଷ୍ଟ ଭୋଗିବାକୁ ପଡ଼ିଲା। ଆରେ, ମୋ ନାନା ଲୋକ ନାନା କଥା ମତେ କହୁଛନ୍ତି, ମୁଁ କି ବଡ଼ ମା। ଆରେ, ଭୁଲ ତ ମୁଁ କାହିଁକି? ହେଲେ ତୁ ମୋର ଏଇ ଛୋଟ ପିଲାଟା ଉପରେ ରାଗ କାହିଁକି ସୁଝେଇଲୁ? ମୁଁ ମାଟେ ହେଇ ମୋ ପିଲାର ଏ ଦୁଃଖ ଦେଖିପାରୁନି, ଦେଖିପାରୁନି।
ମମତା, କଣ ଭାବୁଛୁ? ହଉ ହଉ, ପାଣି ଗିଲାସଟେ ଆଣେ, ମତେ ଶୋଷ ଲାଗିଲାଣି। ଓହୋ, କି ଶାନ୍ତି! ଜୀବନଟା ବଞ୍ଚିଗଲା। ମୁଁ ଆଉ ଖଟି ପାରିବିନି। ଗେରସ୍ତ ଏଠି ଖଟି ଖଟି ତା ଜୀବନ ଚାଲିଗଲାଣି। ତୁ ସେଥିରେ ପୁଣି ଗୋଟେ ଅନ୍ଧୁଣୀ ଝିଅକୁ ଜନ୍ମ ଦେଇଛୁ, ସେ ପୁଣି ମତେ ପୋଷିବ? ତମ ମା ଆଉ ଝିଅକୁ ମୁଁ ପୋଷି ପାରିବିନି।
ମା, ତୁ ବାପାଙ୍କୁ କହିଲୁ ମା, ମୁଁ ପାଠ ପଢିବା କଥା? ହଁ, ମୁଁ କହୁଛି, ତୁ ଏଇଠି ବସିଥା। କଣ କହିଲ ତମେ? କଣ କହିଲ? ସେ ଏକା ମୋ ଝିଅ ତମର କିଛି ନୁହଁ। ଯଦି ପୋଷିବାକୁ ଅକ୍ଷମ, ତାହେଲେ ପିଲା ଜନ୍ମ କରୁଥିଲ କାହିଁକି?
କଣ କହିଲୁ? ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ଜାଣିଦେ।